ଶ୍ରୀ ସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାମ୍। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ଭଗବାନ ବ୍ରହ୍ମା ଏବଂ ଭଗବାନ ଯମରାଜ ଭଗବତୀ ମହାଲକ୍ଷ୍ମୀଙ୍କ ଠାରୁ ପୁରୁଷୋତ୍ତମ କ୍ଷେତ୍ରର ମହିମା ଶ୍ରବଣ କରି ନିଜ ନିଜ ଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ମହର୍ଷି ଜୈମିନୀ କହିଲେ, ଭଗବତୀ ମହାଲକ୍ଷ୍ମୀଙ୍କର ସେହି ବାକ୍ୟ ଅନୁସାରେ ସେହି କଥାକୁ ସତ୍ୟ ପ୍ରମାଣିତ କରି ଆଜି ନୀଳକନ୍ଦରରେ ନୀଳଗିରି ପର୍ବତ ଉପରେ ଦାରୁମୟ ଶରୀର ଧାରଣ କରି ଭଗବାନ ଶ୍ରୀହରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏ ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ରୂପରେ ଚତୁର୍ଧା ବିଗ୍ରହ ସ୍ୱରୂପରେ ବିରାଜମାନ ହୋଇଛନ୍ତି ଏବଂ ଜୀବାତ୍ମାମାନଙ୍କ ଉପରେ କୃପାର ବୃଷ୍ଟି କରୁଛନ୍ତି। ଏହି ଦାରୁମୟ ସ୍ୱରୂପଧାରୀ ଭଗବାନଙ୍କୁ ତସ୍ମାତ୍ ଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ। ସେଇ ଦାରୁ ଶରୀରଧାରୀ ଭଗବାନଙ୍କୁ ଦାରୁମୟ ବ୍ରହ୍ମ ବା ଭଗବାନ ବୋଲି ବେଦାନ୍ତ ଅର୍ଥାତ୍ ଉପନିଷଦ ବର୍ଣ୍ଣନା କରୁଛନ୍ତି। ତେଣୁ ଇଏ ଦାରୁମୟ ବ୍ରହ୍ମ ଜୀବାତ୍ମାମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ନହେଲେ କୌଣସି ସାଧାରଣ କାଠରେ ତିଆରି କୌଣସି ମୂର୍ତ୍ତି କାହାକୁ ମୋକ୍ଷ ପ୍ରଦାନ କରିପାରେ? ତେଣୁ ମୋକ୍ଷ ହେଉଛି ଅପ୍ରାକୃତ, କିନ୍ତୁ ସାଧାରଣ କାଠ ତ ପ୍ରାକୃତ। ତେଣୁ ଗୋଟେ ପ୍ରାକୃତ ବସ୍ତୁ କେମିତି ଅପ୍ରାକୃତିକ ଜିନିଷ ପ୍ରଦାନ କରିପାରିବ? ତେଣୁ ନିଶ୍ଚିତ ଭାବରେ ତର୍କସଙ୍ଗତରେ ବି ପ୍ରମାଣିତ ହେଉଛି ଯେ ଇଏ ହେଉଛନ୍ତି ସ୍ୱୟଂ ଦାରୁମୟ ଭଗବାନ, ଦାରୁ ଶରୀରଧାରୀ ପରମ ପୁରୁଷ ଭଗବାନ ଶ୍ରୀହରି। ଏହି ପ୍ରସଙ୍ଗର ଉଦାହରଣରେ ଶ୍ରୀ ଜୈମିନୀ ମହର୍ଷି ଗୋଟେ ସୁନ୍ଦର ଉପାଖ୍ୟାନ କହିଲେ। କୁରୁକ୍ଷେତ୍ରରେ ଦୁଇ ଜଣ ମିତ୍ର ଥିଲେ। ଜଣେ ହେଉଛନ୍ତି ବ୍ରାହ୍ମଣ, ଜଣେ ହେଉଛନ୍ତି କ୍ଷତ୍ରିୟ। ତାଙ୍କର ନାମ ହେଉଛି ପୁଣ୍ଡରୀକ ଏବଂ ଅମ୍ବରୀଷ। ଦୁଇ ଜଣ ବାଲ୍ୟକାଳରୁ ସଖା ଏବଂ ବାଲ୍ୟକାଳରୁ ଅଧା ବୟସ ବିତିଗଲାଣି, ଏ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉତ୍ପାତରେ ଲିପ୍ତ, ବିଭିନ୍ନ ପ୍ରକାର ପାପକର୍ମ ଅସଦାଚାରରେ ଲିପ୍ତ। ଏମିତି କୌଣସି ଉତ୍ପାତ କର୍ମ ନାହିଁ ଯାହା ସେମାନେ କରିନାହାନ୍ତି। ଏମିତି ଦିନେ ଦିନେ ବୁଲୁ ବୁଲୁ ଗୋଟେ ଜାଗାରେ ଯଜ୍ଞ ହେଉଥିଲା। ଯଜ୍ଞ ନାରାୟଣ ଭଗବାନଙ୍କୁ ଦର୍ଶନ କଲେ। ହଠାତ୍ ମନରେ କିଛିଟା ପରିବର୍ତ୍ତନ ଆସିଲା ଏବଂ ନିଜର କରିଥିବା କର୍ମକୁ ମନେ ପକାଇ ବହୁତ ଅନୁତପ୍ତ ହେଲେ। କହିଲେ, ଆମେ ଯେଉଁ ଉତ୍ପାତ କର୍ମ କରିଛୁ ତାର ପ୍ରାୟଶ୍ଚିତ ତ ଶାସ୍ତ୍ରମାନଙ୍କର ବି ନାହିଁ ନଥିବ। ତେଣୁ ଯାହା ହଉ ସେ ଯଜ୍ଞ ନାରାୟଣ ଭଗବାନଙ୍କ ପାଖକୁ ଗଲେ। ସେଠି ଯେଉଁ ବ୍ରାହ୍ମଣମାନେ ସବୁ ଥିଲେ ତାଙ୍କୁ ପ୍ରଣାମ କଲେ ଏବଂ ନିଜ କଥା, ନିଜର ଦୁଃଖ ସବୁ ଜଣାଇଲେ ଏବଂ ଏଥିରୁ କେମିତି ଉଦ୍ଧାର ପାଇବେ ସେ କଥା ମଧ୍ୟ ପଚାରିଲେ। ବ୍ରାହ୍ମଣମାନେ ପରସ୍ପରକୁ ଚାହିଁଲେ, କହିଲେ, ଏଭଳି ଉତ୍ପାତ କର୍ମର କୌଣସି ପ୍ରାୟଶ୍ଚିତ ତ ଶାସ୍ତ୍ରରେ ମଧ୍ୟ ଦେଖାଯାଏ ନାହିଁ। ଇଏ ନିରାଶ ହେଇଗଲେ ଶୁଣିକି। ସେଇ ଜାଗାରେ ଆଉ ଜଣେ ବ୍ରାହ୍ମଣ ବୈଷ୍ଣବ ସେ ଥିଲେ। ସିଏ କହିଲେ, ଠିକ୍ ଅଛି, ତୁମେ ଯଦି ଏଇ ନିଜର ପାପ କର୍ମରୁ ଅପରାଧରୁ ମୁକ୍ତ ହେବାକୁ ଚାହୁଁଛ ଏବଂ ମୁକ୍ତି ପାଇବାକୁ ଚାହୁଁଛ, ଭକ୍ତି ପାଇବାକୁ ଚାହୁଁଛ, ତାହେଲେ ମୋ କଥା ଯଦି ରଖିବ ତେବେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଇଠିକି ଯାଇ ପୁରୁଷୋତ୍ତମ କ୍ଷେତ୍ର ନିବାସୀ ନୀଳାଦ୍ରିନାଥ ଭଗବାନଙ୍କର ଶରଣାପନ୍ନ ହୁଅ। ତାଙ୍କ କୃପାରୁ ନିଶ୍ଚିତ ଅପରାଧରୁ ମୁକ୍ତ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଦୁଇ ଭାଇ ବାହାରିଲେ ପୁରୁଷୋତ୍ତମ କ୍ଷେତ୍ର। କିଛି ଦିନ ସମୟ ଲାଗିଲା। ପୁରୁଷୋତ୍ତମ କ୍ଷେତ୍ରରେ ଦକ୍ଷିଣ ତୀର ସମୁଦ୍ରର ତୀର ଭାଗରେ ବିରାଜିତ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯେ ଭଗବାନଙ୍କର ଶ୍ରୀମନ୍ଦିରର ଦ୍ୱାର ଦେଶରେ ପହଞ୍ଚିଲେ। ଦ୍ୱାର ଦେଶରେ ପହଞ୍ଚି ସେଠି ଭଗବାନଙ୍କୁ ଦର୍ଶନ କରିବାକୁ ଆଗକୁ ବଢ଼ିଲେ, କିନ୍ତୁ କିଛି ଦର୍ଶନ କରିପାରିଲେ ନାହିଁ। କାହିଁକି ଦର୍ଶନ କରିପାରିଲେ ନାହିଁ? ଯଦିଓ ମନ୍ଦିର ଦ୍ୱାର ଦେଶରେ ପହଞ୍ଚିଲେ, ଏତେ ପରିମାଣରେ ପାପ କର୍ମ ସଞ୍ଚିତ ହେଇଛି, ତା ଫଳରେ କିଛି ଭଗବାନଙ୍କର ସ୍ୱରୂପ ଦର୍ଶନ ହେଲା ନାହିଁ। କହିଲେ, ଯାହା ହଉ ଆମେ ଆସିଛୁ, ଏଠି ବସିବା। ତେଣୁ 3 ଦିନ ପର୍ଯ୍ୟନ୍ତ ଅନଶନ ବ୍ରତ କଲେ। 3 ଦିନ ପର୍ଯ୍ୟନ୍ତ ନ ଖାଇ ନିରାହାରରେ ବସି ଭଗବାନଙ୍କୁ ଧ୍ୟାନ କଲେ ଏବଂ ତୃତୀୟ ରାତ୍ରିରେ କ'ଣ ହେଲା ନା ଭଗବାନ ଜ୍ୟୋତି ରୂପରେ ଦର୍ଶନ ଦେଲେ।
ଜ୍ୟୋତି ପ୍ରକାଶୋ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ, କଥମ ଦାରୁମୟಂ ତସ୍ମିନ୍ ଆସ୍ତେ ପରମ ପୁରୁଷଃ। ଜ୍ୟୋତି ରୂପରେ ଯେଉଁ ଭଗବାନ ପ୍ରକାଶିତ ହେଉଛନ୍ତି ପରମ ପୁରୁଷ ନାରାୟଣ, ମହର୍ଷି ଜୈମିନୀ କଥାର ଆରମ୍ଭରେ କହୁଥିଲେ, ଏବେ ସେଇ ଭଗବାନ ନିଜର ଜ୍ୟୋତିମୟ ସ୍ୱରୂପକୁ ପ୍ରକଟ କଲେ ଏବଂ ପୁନର୍ବାର ଏମାନେ ଆଶ୍ୱସ୍ତ ହେଲେ, ଭଗବାନ ନିଶ୍ଚିତ ଦର୍ଶନ ଦେବେ। ପୁଣି ନିଜର ଅଧ୍ୟବସାୟ ଚେଷ୍ଟାକୁ ଜାରି ରଖିଲେ। ସପ୍ତମ ଦିନ ରାତିରେ ଏମାନେ ଶୋଇଛନ୍ତି, ଜ୍ଞାନ ଚକ୍ଷୁରେ ଭଗବାନଙ୍କର ଦର୍ଶନ ହେଲା। ଭଗବାନ ସୁନ୍ଦର ଭାବରେ ଶଙ୍ଖଚକ୍ରାଦି ଚିହ୍ନିତ ସ୍ୱରୂପ, ବାମ ହାତରେ ମା ଲକ୍ଷ୍ମୀଙ୍କୁ ଆଲିଙ୍ଗନ କରିଛନ୍ତି, ମା ଲକ୍ଷ୍ମୀ ତାମ୍ବୁଳ ବାଟିକା ପ୍ରଦାନ କରୁଛନ୍ତି। ସମ୍ମୁଖ ଭାଗରେ ସନକାଦି ମୁନୀଶ୍ୱର, ଦେବର୍ଷି ନାରଦ, ପ୍ରହ୍ଲାଦ ଆଦି ପ୍ରମୁଖ ବୈଷ୍ଣବଗଣ ଉପସ୍ଥିତ ହୋଇ ଦର୍ଶନ କରୁଛନ୍ତି ଏବଂ ଦେବତାମାନେ, ସିଦ୍ଧମାନେ ସ୍ତୁତି କରୁଛନ୍ତି। ଅପ୍ସରାମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଭଗବାନଙ୍କର ପ୍ରୀତି ଉତ୍ପାଦନ କରୁଛନ୍ତି। ଏଇଭଳିଆ ସୁନ୍ଦର ଦୃଶ୍ୟ ଦର୍ଶନ କଲେ ଭଗବାନଙ୍କୁ ଏବଂ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ ଦୁଇ ଜଣ। ସ୍ତୁତି ଶେଷରେ ସେ ନିଜର ଚର୍ମଚକ୍ଷୁରେ ପୁନର୍ବାର ଦେଖିଲେ ଯେ ସାକ୍ଷାତ ରତ୍ନ ସିଂହାସନ ଉପରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପୀତାମ୍ବରଧାରୀ ଭଗବାନ ନାରାୟଣ, ଗଳାରେ ବନମାଳା ବୈଜୟନ୍ତୀ ମାଳା ପରିଧାନ କରିଛନ୍ତି, ବାମ ଭାଗରେ ଲକ୍ଷ୍ମୀ ମାତା ବିରାଜମାନ, ଭଗବାନ ତାଙ୍କୁ ଆଲିଙ୍ଗିତ କରି ରହିଛନ୍ତି ଏବଂ ସୁଦର୍ଶନ ଚକ୍ର ବିରାଜମାନ। ଏପଟେ ଦକ୍ଷିଣ ଭାଗରେ ଭଗବାନ ହଳାୟୁଧ ବଳଭଦ୍ର ସଂକର୍ଷଣ ବିରାଜମାନ, ଶଙ୍ଖଚକ୍ର ଗଦା ପଦ୍ମଧାରୀ, ନୀଳ ବସନ ଏବଂ ସୁନ୍ଦର ବଦନ, ମଝିରେ ତୟୋର ମଧ୍ୟେ ସ୍ଥିତାମ କିଏ ନା ସୁଭଦ୍ରା ଦେବୀ ବିରାଜମାନ କରିଛନ୍ତି, ସୁନ୍ଦର ଭାବରେ ବରଦହସ୍ତ। ଏହିପରି ଭାବରେ ଦର୍ଶନ କଲେ, ମନୁଷ୍ୟାକୃତ ସୁନ୍ଦର ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ ଏବଂ ଦାରୁମୟ ଶରୀରକୁ ମଧ୍ୟ ଦର୍ଶନ କଲେ। ଦାରୁମୟ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଆହା, ଧନ୍ୟ ହେଇଗଲେ ସେମାନେ। ସମସ୍ତ ପାପ ତାପ ଦୂରୀଭୂତ ହେଇଗଲା। ବିଶ୍ୱାସ ଆସିଲା, ସେ ବ୍ରାହ୍ମଣ ଯାହା କହିଥିଲେ ପ୍ରକୃତରେ ତାହା ସତ୍ୟ। ଇଏ କୌଣସି କାଷ୍ଠମୟୀ ପ୍ରତିମା ନୁହନ୍ତି। ତସ୍ମାତ୍ ଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ, ସ୍ୱୟଂ ଭଗବାନ ବିରାଜମାନ। ତେଣୁ ଏହିପରି ଭାବରେ ସେମାନେ ନିଶ୍ଚୟ କଲେ, ଆମେ ଆଉ କେଉଁଠିକି ଯିବାନି, ଏଇଠି ଆଜୀବନ ବାସ କରିବା ଏବଂ ଭଗବାନଙ୍କୁ ଭକ୍ତି କରିବା। ସେଇ ଭାବରେ ସେଠି ରହିଲେ ଏବଂ ନାରାୟଣ ନାମକୁ ନିରନ୍ତର ଭାବରେ ଜପ କଲେ ଏବଂ ଭଗବାନଙ୍କର ପରମ ଧାମକୁ ଗଲେ। ଜୟ ଜଗନ୍ନାଥ।